କେଇଠୁ ଆଣିମି? ବାଲେଶ୍ୱର ଯାଇ ଦେନେ ଦେମି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ ସେୟାର କରୁଛି। ତ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଭାବୁଛି ଭଲରେ ଥିବେ ଆଉ ଆମେ ବି ସବୁ ଭଲ ଅଛୁ। ଆଉ ତ ଏବେ ଆମେ ଅମୃତସରରୁ ବାହାରୁଛେ। ରୁମ୍ ତ ନେଇଛେ 24 ଘଣ୍ଟା ପାଇଁକି, ଗୋଟେ ଦିନ ପାଇଁକି ନେଇଛେ ରୁମ୍, କିନ୍ତୁ ଯେହେତୁ ଆମକୁ ଟାଇମ୍ ହେବନି, ତ ଆମର ରାତିର ଟ୍ରେନ୍ ଅଛି। ତ ମୁଁ କହିଥିଲି କି ପୂର୍ବ ଭିଡ଼ିଓରେ କହିଥିଲି କି ହେଉଛି ଆମର କେବଳ ରାତି ଟାଇମ୍ରେ ହିଁ ଆମର ଟ୍ରେନ୍ର କଟିଯାଉଛି। ତ ଦିନରେ ବୁଲୁଛେ, ରାତିରେ କିନ୍ତୁ ସବୁଆଡ଼େ ଗୋଟେ ଗୋଟେ ରୁମ୍ ନେଉଛେ। ଯେହେତୁ ଆମେ କିନ୍ତୁ ଲଗେଜ୍ ଧରିକି ବୁଲୁଛେ, କାହିଁକିନା ଟାଇମ୍ ହେବନି, କାହିଁକିନା ବହୁତ ଜାଗା ବୁଲିବାର ଅଛି। ଆଉ ବହୁତ ଜାଗା ବି ତ ବୁଲି ବି ହେଲାଣି, ଫିର୍ ବି ଯାହା ବି ଯେଉଁଠି ଯେଉଁଠି ବୁଲୁଛେ, ତ ଅମୃତସର ଯେତେ ଯେଉଁଟାକି ମେନ୍, ତ ସେଇଟା ଆମେ ଦେଖିଲୁ, ଦେଖିବା ପାଇଁ ଆସିଛୁ ଏବେ। ଆଉ ତ ଏସବୁ ବୁଲୁଛେ। ଆଉ ତ ବେଶୀ ଜାଗା ବୁଲି ପାରିନି, ଦୁଇ ତିନିଟା ଜାଗା ବୁଲିଲେ। ଆଉ ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଆପଣମାନେ ଦେଖିଲେ ବି ଜାଣିପାରିବେ ଯେ କୁଆଡ଼େ କୁଆଡ଼େ ଆମେ ଯାଇଛୁ ବୋଲି। ତ ମୁଁ ଆଉ ଏଥିରେ ଅଧିକା କ'ଣ କହିବି? ତ ଯାହା ବି ସେୟାର କରୁଛି, ମାନେ ଯାହା ବି ପାରିଛି ଭିଡ଼ିଓ, ମୁଁ ସେଇଟା ସେୟାର କରୁଛି ଆପଣଙ୍କ ସହିତ। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଏଠି ଅମୃତସର ହେଉଛୁ ଗୋଲ୍ଡେନ୍ ଟେମ୍ପଲ୍ ବୁଲି ସାରିଲା ପରେ ଜଲିଆନୱାଲା ବୁଲିଲେ, ତ ସେଇଠି ପାଖାପାଖି ଜଲିଆନୱାଲା ବାଗଟା। ଆଉ ତାପରେ ହେଉଛୁ ଆମେ ବାଘା ବର୍ଡ଼ର ଯାଇଥିଲେ। ତ ବାଘା ବର୍ଡ଼ରର ମୁଁ ଭିଡ଼ିଓଟା ଆପଣଙ୍କୁ ଅଲଗା ସେୟାର କରିବି, କାହିଁକିନା ଭିଡ଼ିଓ ଗୁଡ଼ା ବହୁତ ବଡ଼ ବଡ଼ ହେଇଯାଉଛି, ଆଉ ସେଠୁ ବହୁତ ମାନେ ଟାଇମ୍ ହିଁ ଲାଗିଯାଉଛି, କାହିଁକିନା ବଡ଼ ଭିଡ଼ିଓ ହେଲା ବେଳକୁ କିଏ ବି ଦେଖିବା ପାଇଁ ଇଚ୍ଛା କରିବେନି। ତ ସେଥିପାଇଁକି ତ ଏଇଟା ହିଁ ମୁଁ ଆପଣଙ୍କୁ ସେୟାର କରୁଛି।
ହଁ, ଫଟୋ ଫଟୋ ଉଠାଉନି। ଅନା।
କହିଲା ବୋଲି 10 ଟଙ୍କା ବଞ୍ଚିଗଲା ସମସ୍ତଙ୍କର, ବୁଝିଲ ନା? କିନ୍ତୁ କହିଲା ବୋଲି 10 ଟଙ୍କା ବଞ୍ଚିଗଲା।
ଚାଲ ଭିତରକୁ, ଆଉ ହାଡ଼େ କାଢ଼ି ଯାଉଛି।
ଏଇଠି ଛିଡ଼ା ହେଇକି ସେଲ୍ଫି ନେବା।
ବ୍ଲୁଟୁଥରେ ବନ୍ଦ କର ତ ସାମସଙ୍ଗର। ସେଇଟା ବ୍ଲୁଟୁଥରେ ବନ୍ଦ କର।
ଚલો।
ଦେଖ, ଛୋଟିଆ ଛୋଟିଆ ହେଇଛନ୍ତି।
ଆସ ଆସ।
ଏଇ ଜାଗାଟାର।
ହଁ, ଯା ଗୁଳି ମାରିଲା। ଏଇ ପାଚେରୀ ଦେଖନ୍ତୁ, କେତେ ଉଞ୍ଚା ଉଞ୍ଚା ହେଇଛି। ପାଚେରୀ ମଣିଷ ଡେଇଁବ
ହଁ।
କେତେ ଉଞ୍ଚା ଉଞ୍ଚା ଏଇ ଆମକୁ ଦେଖୁଛ ନା? ପାଚେରୀ ଡେଇଁକି ଯାଇପାରିଲେନି କି?
ସେଠି ଇଏ ଜଳୁଛି ଦେଖ।
ଏଇ ତମେ ଏଇ ଯେ ଗଳି ପାଚେରୀ ହାଇଟ୍ ଦେଖ ହେଲା। ଯେତେବେଳେ ଗୁଳି ଏବେ ଏଇଟା ଗୋଟେ ରାସ୍ତା କରିଛନ୍ତି।
ସେ ପାଚେରୀଟା ସେବେଠୁ ଅଛି।
ମାନେ ଆଗରୁ ୟା ଭିତରକୁ ପଶିବା ପାଇଁ ଏଇ ଯେ ଗଳିରେ ଆମେ ପଶିଲେ, ଏତିକି ଚଉଡ଼ା ରାସ୍ତା ଥିଲା। ଏଇ ରାସ୍ତା ଦେଇକି ଲୋକ ଭିତରକୁ ଯିବେ, ସେଇ ରାସ୍ତା ଦେଇକି ବାହାରକୁ ଯିବେ। ତ ୟା ଭିତରେ ଯେତେବେଳେ ଶହ ଶହ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ବସିକି ମିଟିଂ କରୁଛନ୍ତି, ଆଉ ପୋଲିସ ବାଲା ଆସିକି ସେଇ ଜାଗାରେ ଠିଆ ହେଇକି ଗୁଳି ମାରିବା ଷ୍ଟାର୍ଟ କରିଦେଲେ। ଲୋକ ଯିବେ କୁଆଡ଼କୁ? କେହି କୁଆଡ଼କୁ ଯାଇପାରିଲେନି,
କଣ ଜାଗାଟା ନା।
ସମସ୍ତଙ୍କୁ ମାରିଦେଲେ। ସେଇଠୁ ସେ ଯିଏ ଇଂରେଜ ମାରିଥିଲା, ତା ବଦଲା ନେଇକି ଆସିଲା ଜଣେ। ମୋ ଭିତରୁ ସମସ୍ତେ ଡେଇଁ ପଡ଼ିଥିଲେ ଜୀବନ ବଞ୍ଚିବା ପାଇଁ। ମରିଗଲା ସବୁ।